ଶ୍ରୀ ଗଣପତୟେ। ॐ ନମୋ ଭଗବତେ ବାସୁଦେବାୟ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଯେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ବୁଝାଇବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ବିଭିନ୍ନ ପ୍ରକାର ଉପଦେଶମାନ ଦେଉଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ମହାନ ପୁରୁଷ, ତୁମ ଦେହକୁ ଏ ନପୁଂସକ ଗୁଣ କିପରି ଆସିଲା? ଏହା କୌଣସି ସାଧୁ ତଥା ଉନ୍ନତ ପୁରୁଷକୁ ମୋକ୍ଷପ୍ରାପ୍ତି ଦିଗରେ ସହାୟତା କରେ ନାହିଁ। ତେଣୁ ତୁମେ ଏ ଗୁଣ ତ୍ୟାଗ କର ଏବଂ ଯୁଦ୍ଧ କରିବାକୁ ବର୍ତ୍ତମାନ ଦଣ୍ଡାୟମାନ ହୁଅ। କିନ୍ତୁ ଅର୍ଜୁନ କୃଷ୍ଣଙ୍କର କଥାକୁ ସ୍ୱୀକାର କରୁନାହାନ୍ତି। ସେ ତାଙ୍କୁ ବିଭିନ୍ନ ପ୍ରକାର ଯୁକ୍ତି ଦେଖାଇ କିପରି ଭାବେ ଯୁଦ୍ଧରୁ ବିରତ ରହିବେ ସେହି ଚେଷ୍ଟା ସେ କରୁଛନ୍ତି। ଭଗବାନ ଏଠାରେ ଅର୍ଜୁନଙ୍କୁ ବୁଝାଉଛନ୍ତି, ହେ ଅର୍ଜୁନ, ତମେ ତ ଯୁକ୍ତି ପଣ୍ଡିତଙ୍କ ପରି କରୁଛ, କିନ୍ତୁ ମୂର୍ଖଙ୍କ ପରି ତୁମର ବ୍ୟବହାର। କାରଣ ପଣ୍ଡିତମାନେ କେବେ ହେଲେ ଜୀବିତ କିମ୍ବା ମୃତଙ୍କ ପାଇଁ ଶୋକ କରନ୍ତି ନାହିଁ। ସଂସାରରେ ଏପରି କେବେ ସମୟ ନଥିଲା ଯେଉଁ ସମୟରେ ତୁମେ ନଥିଲ, ମୁଁ ନଥିଲି କିମ୍ବା ଏ କ୍ଷତ୍ରିୟ ରାଜାମାନେ ନଥିଲେ, କି ଏମିତି କେବେ ସମୟ ଆସିବ ନାହିଁ ଯେଉଁ ସମୟରେ ତୁମେ, ମୁଁ ତଥା ଏମାନେ କେହି ମଧ୍ୟ ରହିବେ ନାହିଁ। ଅର୍ଥାତ୍ ଆମେ ସବୁବେଳେ ଏହି ସଂସାରରେ ଅବସ୍ଥିତ ଅଛନ୍ତି। ଏଥିରେ ଭଗବାନ ଅର୍ଜୁନଙ୍କୁ ଆତ୍ମାର ସର୍ବବ୍ୟାପକତା ତଥା ଚିର ଉପସ୍ଥିତିତା ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି। ଏହାପରେ ଭଗବାନ ଅର୍ଜୁନଙ୍କ ନିକଟରେ ଆଉ କ'ଣ ସବୁ ବର୍ଣ୍ଣନା କରୁଛନ୍ତି ତାହା ଆଜି ଆମେ ଶ୍ରବଣ କରିବା। ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମିଦं ତତಂ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିत् କର୍ତ୍ତୁମର୍ହତି। ଏହି ନ୍ୟାୟରେ ଯାହାଙ୍କ ଦ୍ୱାରା ଏହି ସମ୍ପୂର୍ଣ୍ଣ ଜଗତ ବ୍ୟାପ୍ତ ହୋଇଛି ତାହାଙ୍କୁ ଅବିନାଶୀ ବୋଲି ଜାଣ। ସେହି ଅବିନାଶୀଙ୍କୁ ବିନାଶ କରିବାକୁ କେହି ହେଲେ ସମର୍ଥ ନୁହନ୍ତି ନାହିଁ। ଏକଥା ଭଗବାନ ଅର୍ଜୁନଙ୍କ ନିକଟରେ ପ୍ରକାଶ କରୁଛନ୍ତି। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତାଃ ଶରୀରିଣଃ ଅନାଶୀନୋ ଅପ୍ରମେୟସ୍ୟ ତସ୍ମାଦ୍ ୟୁଧ୍ୟସ୍ୱ ଭାରତ। ନାଶରହିତ, ଅପ୍ରମେୟ ଓ ନିତ୍ୟ ସ୍ୱରୂପ ଜୀବାତ୍ମାର ଏହି ଶରୀରଗୁଡ଼ିକ ନାଶବାନ ବୋଲି କୁହାଯାଇଛି। ତେଣୁ ହେ ଭରତବଂଶୀ ଅର୍ଜୁନ, ତୁମେ ଯୁଦ୍ଧ କର। ୟ ଏନଂ ବେତ୍ତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍ ଉଭୈ ତୈ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଯେ ଏହି ଆତ୍ମା ହତ୍ୟା କରେ ବୋଲି ବୁଝନ୍ତି ତଥା ଯେ ଏହା ନିହତ ହୁଏ ବୋଲି, ସେ ଉଭୟ ଆତ୍ମା ବିଷୟରେ କିଛି ଜାଣିନାହାନ୍ତି। କାରଣ ଏହି ଆତ୍ମା ବାସ୍ତବରେ କାହାରିକୁ ହତ୍ୟା କରେ ନାହିଁ କି କାହାରି ଦ୍ୱାରା ନିହତ ହୁଏ ନାହିଁ। ଏହା ଚିର ଅମର ଅଟେ। ଏକଥା ଭଗବାନ ଶ୍ରୀକୃଷ୍ଣ ନିଜ ସ୍ୱ ମୁଖରୁ ଅର୍ଜୁନକୁ ବୁଝାଉଛନ୍ତି। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋऽୟं ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏହି ଆତ୍ମା କୌଣସି କାଳରେ ବି ଜନ୍ମ ହୁଏ ନାହିଁ କି ମରେ ନାହିଁ, ତଥା ଏହା ଉତ୍ପନ୍ନ ହେବା ପରେ ଯେ ହୁଏ ସେପରି ନୁହେଁ। କାରଣ ଏହା ହେଉଛି ଅଜନ୍ମା, ନିତ୍ୟ, ସନାତନ ଏବଂ ପୁରାତନ। ଶରୀରକୁ ବଦ୍ଧ କରିଦେଲେ ମଧ୍ୟ ଏହା ନିହତ ହୁଏ ନାହିଁ। ବେଦାବିନାଶିନଂ ନିତ୍ୟଂ ୟ ଏନମଜମବ୍ୟୟଂ କଥଂ ସ ପୁରୁଷଃ ପାର୍ଥ କଂ ଘାତୟତି ହନ୍ତି କମ୍। ହେ ପୃଥାପୁତ୍ର ଅର୍ଜୁନ, ଯେଉଁ ପୁରୁଷ ଏହି ଆତ୍ମାକୁ ନାଶ ରହିତ, ନିତ୍ୟ, ଅଜନ୍ମା ଓ ଅବ୍ୟୟ ବୋଲି ଜାଣନ୍ତି, ସେହି ପୁରୁଷ କିପରି ବଦ୍ଧ କରିବେ ବା ବଦ୍ଧ କରାଇବେ? ଅର୍ଥାତ୍ ଯିଏ ଜାଣେ ଯେ ଆତ୍ମା ଅମର, ଚିର ଶାଶ୍ୱତ, ସେ କିପରି ବା ଆତ୍ମାକୁ ବଦ୍ଧ କରିବ ଏବଂ ଅନ୍ୟର ଆତ୍ମାକୁ ବଦ୍ଧ କରାଇ ପାରିବ? ଏ କଥା ଭଗବାନ ଏଠାରେ ଅର୍ଜୁନଙ୍କୁ ବୁଝାଉଛନ୍ତି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାତି ନବାନି ଦେହୀ। ପରି ବ୍ୟକ୍ତି ପୁରାତନ ପୋଷାକ ତ୍ୟାଗ କରି ନୂତନ ପୋଷାକ ପରିଧାନ କରେ, ଠିକ୍ ସେହିପରି ଆତ୍ମା ପୁରାତନ ଓ ଅଦରକାରୀ ଶରୀରକୁ ତ୍ୟାଗ କରି ନୂତନ ଭୌତିକ ଶରୀର ଗ୍ରହଣ କରେ ବୋଲି ଭଗବାନ ଏଠାରେ ଅର୍ଜୁନଙ୍କୁ ବୁଝାଉଛନ୍ତି। ଭଗବାନ କହୁଛନ୍ତି, ରେ ପୁତ୍ର ଅର୍ଜୁନ, ଆତ୍ମାର ମୃତ୍ୟୁ ହୁଏ ନାହିଁ। ଏଠାରେ କେବଳ ମନୁଷ୍ୟ ଶରୀରର ମୃତ୍ୟୁ ହୁଏ। ଯେପରି ଭାବେ ଆମେ କପଡ଼ା ପୁରୁଣା ହୋଇଗଲେ ତାକୁ ବଦଳାଇ ନୂତନ କପଡ଼ା ପରିଧାନ କରୁ, ଠିକ୍ ସେହିପରି ଏ ମନୁଷ୍ୟ ଶରୀର ଯେତେବେଳେ ପୁରୁଣା ହୋଇଯାଏ, ଆତ୍ମା ଏହାକୁ ତ୍ୟାଗ କରି ଏକ ନୂତନ ଶରୀର ମଧ୍ୟରେ ପ୍ରବେଶ କରିଯାଏ। ଏହି କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଠାରେ ବୁଝାଉଛନ୍ତି। ଆଜି ଆମେ ଯେଉଁ 6 ଗୋଟି ଶ୍ଲୋକର ବର୍ଣ୍ଣନା ଏଠାରେ ଶୁଣିଲେ, ସେଥିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଭିନ୍ନ ପ୍ରକାରେ ଆତ୍ମା କିପରି ଅବିନାଶୀ, ଆତ୍ମା କିପରି ମରେ ନାହିଁ, ଏ ଶରୀରର ମୃତ୍ୟୁ ହୁଏ, ଯେ ଜ୍ଞାନୀ ସେ କେବେ ଆତ୍ମାକୁ ମାରେ ନାହିଁ କି ଆତ୍ମା ଅନ୍ୟ ଦ୍ୱାରା ଆତ୍ମାର ହତ୍ୟା କରିପାରିବ ନାହିଁ, ଏସବୁ ବିଷୟରେ ବର୍ଣ୍ଣନା କରୁଛନ୍ତି। ଅର୍ଜୁନଙ୍କର ମନରେ ଯେଉଁ ଦ୍ୱନ୍ଦ୍ୱ ଭାବ ସୃଷ୍ଟି ହୋଇଛି, ତାହାକୁ ଦୂର କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଏଠାରେ ଆତ୍ମାର ଅଜୟ, ଅମର, ନିତ୍ୟ, ଶାଶ୍ୱତ, ଅବିନାଶୀ ଆଦି ବିଭିନ୍ନ ପ୍ରକାର ସମ୍ବନ୍ଧରେ ଅର୍ଜୁନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଅର୍ଜୁନଙ୍କୁ ସେ ଏହା କହିବାକୁ ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନ ତୁମେ ଉଠ ଏବଂ ଯୁଦ୍ଧ କର। କ୍ଷତ୍ରିୟ ହିସାବରେ ଯୁଦ୍ଧ କରିବା ହିଁ ତୁମର କର୍ତ୍ତବ୍ୟ ଅଟେ। ଏହାପରେ ଭଗବାନ ଅର୍ଜୁନଙ୍କୁ ଆଉ ଆତ୍ମା ସମ୍ବନ୍ଧରେ ଅଧିକ ତଥ୍ୟ କ'ଣ ଦେଉଛନ୍ତି, ଅର୍ଜୁନ କିପରି ଭାବେ ସେଗୁଡ଼ିକୁ ଗ୍ରହଣ କରୁଛନ୍ତି ତଥା ଅର୍ଜୁନ ଆଉ ଭଗବାନଙ୍କୁ କ'ଣ ପ୍ରଶ୍ନ କରୁଛନ୍ତି, ତାହା ଆମେ ଆମର ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଜାଣିବା। ଜୟ ଜଗନ୍ନାଥ।